ଯେନ୍ ଆଡ଼େ ଗଲେ ଚାଲିଛେ, ସବୁଆଡ଼େ, ସବୁ ଗାଁରେ ତ ଚାଲିଛେ। ସବୁନ ଚିକେନ୍ ଦଉଛନ୍ ଖାଲି। ଇହାଦେ ଚିକେନ୍ ରେଟ୍ ଟିକେ ବଢ଼ିଯାଇଛେ। ଦେଶୀ ଚିକେନ୍ ଇହାଦେ 400 ହେଇଯାଇଛେ, ଆଗରୁ ଥିଲା 350। ବ୍ରଏଲର୍ ବି ତ ହେନ୍ତା ବଢ଼ିଛେ ଟିକେ ରେଟ୍, ହେନ୍ତା 220, 240 ହେନ୍ତା ଅଛି। ଆଗରୁ ଥିଲା 180, 200 ହେନ୍ତା ଥିଲା। ହଁ, ସାଧାରଣ ଲୋକ ବି ତ ହେ ରେଟ୍ ଦେବେ ନା, ରେଟ୍ ତ ସବକର ଲାଗି ସମାନ ହେ। ଆଉ ପାର୍ଟି ବାଲାକୁ ହେନ୍ତା ବି କମ୍ ପଡୁଥିବା, ଯେତେ କୁଇଣ୍ଟାଲ କୁଇଣ୍ଟାଲ ନଉଥିବେ ବେଲେ ବି, ଅଧିକା ନେବେ ବେଲେ ଯେନ୍ତା ହେଲେ ବି ଟିକେ କମ୍ ପଡ଼ବା ତାହାକୁ।
ଚିକେନ୍ ରେଟ୍ ଦେଶୀ କୁକୁଡ଼ା 500 ଆଉ ବ୍ରଏଲର୍ 240।
ବେଲେ ଆଗରୁ କେନ୍ତା ଥିଲା?
ଆଗ କମ୍ ଥିଲା, ଆଗ 150 ଟଙ୍କା ଥିଲା ଚିକେନ୍, 300 ଟଙ୍କା ଥିଲା ଦେଶୀ କୁକୁଡ଼ା।
ଇହାଦେ ପୁରା ଡବଲ ଇଟା।
ଏବେ ଡବଲ ହେଇଗଲାନ। ଆଉ ସବୁ ପାର୍ଟି ସବୁ ଭୋଜି ଦଉଛନ୍ ଜିତମୁ ଜିତମୁ ବୋଲି। ଆଉ ଯିଏ ବି ଆସୁ, ଇହାଦେ ସବୁ ଲୋକ ନବୀନ ପଟ୍ଟନାୟକ ବୋଲଛନ୍, କିଏ କହୁଛେ କୁନା ପୁରେତ ହେବା ବୋଲଛନ୍, ମନ୍ତ୍ରୀ ନେନ।
ଚିକେନ ବେଲେ କର ମଜା ହେ।
ଏବେ ଯିଏ ଖାଉଛି ପିଉଛି ସେ ହିଁ ସେଟା ଆଡ଼େ ମୁଡ଼ଉଛି। ସେଟା ଦେଲା ବେଲେ କିଏ ପାଇବ, ସେଟା ଭାଗ୍ୟର କଥା।